ଓମ୍ ଶ୍ରୀ ଗଣେଶାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସମସ୍ତଙ୍କୁ ଆପଣଙ୍କ ନିଜସ୍ୱ ଚ୍ୟାନେଲ ଜ୍ୟୋତିଷ ଦର୍ପଣକୁ ମୁଁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, ଆପଣଙ୍କ ଦିନ। ତେବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା ଆଜିର ସୁବିଚାର ସହିତ। ବନ୍ଧୁଗଣ, ଆପଣଙ୍କ କର୍ମ ଆପଣଙ୍କ ନିଜ ହାତରେ ଅଛି ଏବଂ ଆପଣଙ୍କର ମନରେ ଆଗକୁ ବଢ଼ିବାର ଆଶା ମଧ୍ୟ ରହିଛି। ତେଣୁ କଠିନ ପରିଶ୍ରମରୁ କେବେ ପଛକୁ ହଟନ୍ତୁ ନାହିଁ ଏବଂ ନିଜ ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ରଖନ୍ତୁ। ତାପରେ ହିଁ ଆପଣଙ୍କ ସ୍ୱପ୍ନ ପୂରଣ ହେବା ସହ ସଫଳତାର ତୃଷ୍ଣା ନିବାରଣ ହେବ ଏବଂ ଆପଣଙ୍କର ଜୀବନ ବଦଳିଯିବ। ଏହା ସହିତ ଆପଣ ନିଜର ପ୍ରଗତିରେ ଏତେ ସମୟ ବିତାଇ ଦିଅନ୍ତୁ ଯେ ଅନ୍ୟ କାହାର କଥା ହେବାକୁ ଯେମିତି ଆପଣଙ୍କ ପାଖରେ ସମୟ ହିଁ ନଥିବ। ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ। ଆଜି ହେଉଛି 11 ଅଗଷ୍ଟ 2025 ସୋମବାର, ଭାଦ୍ରବ ମାସ କୃଷ୍ଣ ପକ୍ଷ ଦ୍ୱିତୀୟା ତିଥି, ଶତଭିଷା ନକ୍ଷତ୍ର, ରାହୁକାଳ ସକାଳ 7ଟା 42 ମିନିଟରୁ 9ଟା 18 ମିନିଟ ପର୍ଯ୍ୟନ୍ତ ରହିବ। ଏ ସମୟରେ ଆପଣ କୌଣସି ଶୁଭ କାମ କିମ୍ବା ନୂତନ ଆରମ୍ଭ କରନ୍ତୁ ନାହିଁ। ଏବଂ ଆଜିର ଅମୃତ ସମୟ ହେଉଛି ମଧ୍ୟାହ୍ନ 12ଟା 6 ମିନିଟରୁ 12ଟା 56 ମିନିଟ ପର୍ଯ୍ୟନ୍ତ। ଚନ୍ଦ୍ର ଆଜି କୁମ୍ଭ ରାଶିରେ ରହିବେ ଏବଂ ସୂର୍ଯ୍ୟ କର୍କଟ ରାଶିରେ ରହିବେ। ଚାଲନ୍ତୁ ଏବେ କୁମ୍ଭ ରାଶିର ଆଜିର ଦୈନିକ ରାଶିଫଳ ବିଷୟରେ ଆଲୋଚନା କରିବା। ଆଜି ଆପଣ ଅନ୍ୟମାନଙ୍କ ଠାରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ଅଲଗା ଅନୁଭବ କରିପାରନ୍ତି। ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଏହା ସହିତ ବୁଦ୍ଧିମାନ ଭାବରେ ଖର୍ଚ୍ଚ କରନ୍ତୁ ଏବଂ ଠକେଇ, ମିଥ୍ୟା ବିବାଦରୁ ଦୂରେଇ ରହନ୍ତୁ। ଆଉ ମଧ୍ୟ ଆଜି ଆପଣଙ୍କର ସ୍ୱପ୍ନ ଗୁଡ଼ିକ ଆପଣଙ୍କୁ ଏକ ଆଶାଜନକ ଦୃଷ୍ଟିକୋଣ ଦେଖାଇପାରେ, ତେଣୁ ସେଗୁଡ଼ିକୁ ଲେଖି ରଖନ୍ତୁ। ଆଜି କୌଣସି ନୂତନ ସୁଯୋଗ ଆପଣଙ୍କ ପାଇଁ ସୁଖଦ ଏବଂ ଆଶ୍ଚର୍ଯ୍ୟଜନକ ହୋଇପାରେ। ତେଣୁ ଆଜି ଆପଣ ନିଜର ହୃଦୟର କଥାକୁ ଶୁଣନ୍ତୁ ଏବଂ ସ୍ପଷ୍ଟ ଲକ୍ଷ୍ୟ ସହିତ ଆଗକୁ ବଢ଼ନ୍ତୁ। କ୍ୟାରିୟର ଦୃଷ୍ଟିକୋଣରୁ ଆଜି କୌଣସି IT ପ୍ରକଳ୍ପ, ନୂତନ ପାର୍ଟନରସିପ୍ ବ୍ୟବସାୟ କିମ୍ବା କ୍ୟାରିୟରରେ କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ କାମ ଆରମ୍ଭ ହୋଇପାରେ। ଆପଣଙ୍କର ଉପସ୍ଥାପନା ଶୈଳୀ ଏବଂ କଥାବାର୍ତ୍ତାର ଶୈଳୀ କାର୍ଯ୍ୟକ୍ଷେତ୍ରରେ ଆଜି ଲୋକମାନଙ୍କୁ ପ୍ରଭାବିତ କରିବ ଏବଂ ନୂତନ ସୁଯୋଗ ପାଇଁ ମଧ୍ୟ ଦ୍ୱାର ଖୋଲିବ। ଯଦି ଆପଣ କଳା, ଲେଖା, ଗଣମାଧ୍ୟମ, ଡିଜାଇନ କିମ୍ବା ଶିକ୍ଷା କ୍ଷେତ୍ରରେ କାମ କରନ୍ତି, ତେବେ ଆପଣ ଆଜି ବିଶେଷ ସ୍ୱୀକୃତି ପାଇବେ। ସେହିପରି ରାଜନୀତିରେ ଯଦି ଆପଣ ନୂତନ ଭାବରେ ପ୍ରବେଶ କରୁଛନ୍ତି, ତେବେ ଆଜି ପ୍ରଥମେ ସମ୍ପୂର୍ଣ୍ଣ ଦିଗ ଗୁଡ଼ିକ ଉପରେ ଧ୍ୟାନ ଦିଅନ୍ତୁ, ଭଲ ଭାବେ ବିଚାର କରନ୍ତୁ, ତାପରେ ହିଁ ନିଷ୍ପତ୍ତି ନିଅନ୍ତୁ। କାର୍ଯ୍ୟକ୍ଷେତ୍ରରେ ଦଳଗତ କାର୍ଯ୍ୟ ଏବଂ ସହଯୋଗର ମନୋଭାବ ଆପଣଙ୍କୁ ଆଗକୁ ନେଇଯିବ। ଆଉ ମଧ୍ୟ ସରକାରୀ ଚାକିରିରେ କୌଣସି ପ୍ରକଳ୍ପ ସମ୍ପର୍କରେ ବରିଷ୍ଠ ଅଧିକାରୀଙ୍କ ଚାପ ବଢ଼ିପାରେ, କିନ୍ତୁ ଦିନର ସମୟ ଆପଣଙ୍କ ପାଇଁ ଅନୁକୂଳ ରହିବ ଏବଂ ଇଚ୍ଛିତ ସଫଳତା ପାଇବାର ମଧ୍ୟ ସମ୍ଭାବନା ରହିଛି। ସେହିପରି ବ୍ୟବସାୟରେ ଯଦି କୌଣସି ଚୁକ୍ତି ଅଟକି ରହିଥିଲା, ତେବେ ଆଜି ତାହା ଚୂଡ଼ାନ୍ତ ହେବାର ସମ୍ଭାବନା ରହିଛି। ସମ୍ପତ୍ତି ଏବଂ ବୈଦ୍ୟୁତିକ ଉପକରଣ ସମ୍ବନ୍ଧୀୟ କାର୍ଯ୍ୟରେ ଆପଣଙ୍କୁ ବହୁତ ସଫଳତା ମିଳିବ। ଲୋକଙ୍କ ସହ ଜଡ଼ିତ ବ୍ୟବସାୟରେ ଆପଣଙ୍କୁ ଶୁଭ ଖବର ମିଳିବ। ଯେକୌଣସି ବ୍ୟବସାୟ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଆଜି ସଠିକ ସମୟ ରହିବ, ଯାହା ଆଭ୍ୟନ୍ତରୀଣ ବ୍ୟବସ୍ଥାରେ ପରିବର୍ତ୍ତନ ପରିସ୍ଥିତିକୁ ଆହୁରି ଉନ୍ନତ କରିବ ଏବଂ ଗ୍ରାହକ ଓ ସହକର୍ମୀଙ୍କ ଠାରୁ ଆପଣଙ୍କୁ ସକାରାତ୍ମକ ପ୍ରତିକ୍ରିୟା ମଧ୍ୟ ମିଳିବ। ଯଦି ଶିକ୍ଷା ଦୃଷ୍ଟିକୋଣରୁ ଦେଖିବା, ଛାତ୍ରଛାତ୍ରୀମାନଙ୍କୁ ଆଜି ଅଧ୍ୟୟନ ପ୍ରତି ଅଧିକ ଧ୍ୟାନ ଦେବାକୁ ପଡ଼ିବ, କାରଣ ଅଯଥା କାର୍ଯ୍ୟକଳାପରେ ସେମାନଙ୍କର ସମୟ ନଷ୍ଟ ହେବାର ଆଶଙ୍କା ରହିଛି। ତେଣୁ ସେମାନେ ଆଜି ଏକାଗ୍ରତା ଏବଂ ଶୃଙ୍ଖଳା ବଜାୟ ରଖନ୍ତୁ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଧନ ସମ୍ବନ୍ଧୀୟ ପ୍ରୟାସ ଗୁଡ଼ିକ ସଫଳ ହେବ। ସମ୍ପତ୍ତି କିମ୍ବା ଦୀର୍ଘକାଳୀନ ନିବେଶରୁ ଲାଭ ହେବ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ଅନେକ ଦିଗରୁ ଟଙ୍କା ଆସିବାର ସମ୍ଭାବନା ରହିଛି। ଏହା ବ୍ୟତୀତ ଆଜି କୌଣସି ଏକ ବିଶେଷ ଅବସରରେ ଆପଣ ଅତିରିକ୍ତ ଆୟ ମଧ୍ୟ କରିପାରନ୍ତି। ସ୍ୱାସ୍ଥ୍ୟର ଦିଗଟି ଯଦି ଦେଖିବା, ଆଜି ଆପଣ ମୁଖ୍ୟତଃ ଉର୍ଜାଳୁ ରହିବେ, କିନ୍ତୁ ନିଜର ଖାଇବା ପିଇବାରେ ସାବଧାନତା ରକ୍ଷା କରନ୍ତୁ। ବାହାରର ଖାଦ୍ୟ ଖାଆନ୍ତୁ ନାହିଁ ଏବଂ ସନ୍ତୁଳିତ ଖାଦ୍ୟ ହିଁ ନିଅନ୍ତୁ। ମାନସିକ ଚାପ, ମୁଣ୍ଡବିନ୍ଧା ଏବଂ ଶରୀର ଦୁର୍ବଳତାର ସମସ୍ୟା ଦେଖାଦେଇପାରେ। ତେଣୁ ଆପଣ ଆଜି ଧ୍ୟାନ ଏବଂ ପ୍ରାଣାୟାମ ଦ୍ୱାରା ମନକୁ ଶାନ୍ତ ରଖନ୍ତୁ ଏବଂ ଆଧ୍ୟାତ୍ମିକ ସ୍ଥାନକୁ ଯାତ୍ରା ମଧ୍ୟ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ମାନସିକ ଶାନ୍ତି ବୃଦ୍ଧି ହେବ। ପାରିବାରିକ ଜୀବନ ଦୃଷ୍ଟିରୁ ଯଦି ଦେଖିବା, ଆଜି ପରିବାରରେ କିଛି ଯୋଜନାବଦ୍ଧ କାମ ଗୁଡ଼ିକ ସମାପ୍ତ ହେବ, ଯାହା ଘରର ବାତାବରଣକୁ ସକାରାତ୍ମକ କରିବ। ଯଦି ଆପଣଙ୍କୁ ଅଭାବୀ ଲୋକଙ୍କୁ ସାହାଯ୍ୟ କରିବାର ଆଜି ସୁଯୋଗ ମିଳୁଛି, ତେବେ ନିଶ୍ଚିତ ଭାବରେ କରନ୍ତୁ। ଏହା ଆପଣଙ୍କୁ ବହୁତ ସମୃଦ୍ଧି ପ୍ରଦାନ କରିବ। ଆପଣଙ୍କୁ ପିଲାମାନଙ୍କ ଠାରୁ ମଧ୍ୟ ଆଜି ସମର୍ଥନ ମିଳିବ। ପରିବାର ସହିତ ବାହାରକୁ ଯିବାର ଏକ କାର୍ଯ୍ୟକ୍ରମ ମଧ୍ୟ କରାଯାଇପାରେ, ଯାହା ପାରସ୍ପରିକ ସମ୍ପର୍କ ଗୁଡ଼ିକୁ ଆହୁରି ମଜବୁତ କରିବ।
ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ପ୍ରେମ ଜୀବନରେ ନିକଟତା ଏବଂ ଘନିଷ୍ଠତା ଉଭୟ ବୃଦ୍ଧି ପାଇବାକୁ ଯାଉଛି, ଯାହା ଆପଣଙ୍କର ସମ୍ପର୍କକୁ ଆହୁରି ମଜବୁତ କରିବ। କିନ୍ତୁ ଆଜି ପ୍ରେମ ମାମଲାରେ ଅଯଥା ସମୟ ନଷ୍ଟ କରିବା ଠାରୁ ଆପଣ ବଞ୍ଚନ୍ତୁ ଏବଂ ସାଥୀଙ୍କ କଥାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ଏହା ବ୍ୟତୀତ ଅବିବାହିତ ଲୋକମାନେ ଆଜି ନିଜର ଚିନ୍ତାଧାରା ଏବଂ ଭାବନା ସହିତ ମେଳ ଖାଉଥିବା ଏକ ନୂତନ ଆକର୍ଷଣୀୟ ବ୍ୟକ୍ତିଙ୍କୁ ଭେଟିବାର ସମ୍ଭାବନା ରହିଛି। ଯଦି ଆପଣ ବିବାହିତ ଅଟନ୍ତି, ତେବେ ବୈବାହିକ ଜୀବନରେ ଆଜି ଆପଣ ନିଜ ଜୀବନସାଥୀଙ୍କ ସହିତ ସମୟ ବିତାଇବା ଦ୍ୱାରା ଆପଣଙ୍କର ମନ ଖୁସି ରହିବ। କିନ୍ତୁ ଅଜଣା ଲୋକଙ୍କୁ ତୁରନ୍ତ ବିଶ୍ୱାସ କରନ୍ତୁ ନାହିଁ କିମ୍ବା ଅଜଣା ଲୋକଙ୍କ କଥାକୁ ମଧ୍ୟ ବିଶ୍ୱାସ କରନ୍ତୁ ନାହିଁ, ନଚେତ୍ ଆପଣଙ୍କର ସମ୍ପର୍କରେ ଦୂରତା ବୃଦ୍ଧି ପାଇପାରେ। କେବଳ ଆଜି ଆପଣ ନିଜର ସମ୍ପର୍କରେ ଗଭୀର ସ୍ନେହ ଏବଂ ସଚ୍ଚୋଟତା ବଜାୟ ରଖନ୍ତୁ। ଏହା ବ୍ୟତୀତ ଆଜି ଆପଣଙ୍କର କୌଣସି ଏକ ଅପୂର୍ଣ୍ଣ ଇଚ୍ଛା ଆପଣଙ୍କ ସମ୍ପର୍କରେ ଟେନସନ ଆଣିପାରେ। ତେଣୁ ସାଥୀଙ୍କ ସହ ଖୋଲାଖୋଲି ଭାବରେ ଏବଂ ସନ୍ତୁଳନ ସହିତ ଆପଣଙ୍କ ମନର କଥାକୁ ତାଙ୍କ ଆଗରେ ପ୍ରକାଶ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସମ୍ପର୍କରେ ବାଲାନ୍ସ ରହିବ ଏବଂ ପ୍ରେମ ବୃଦ୍ଧି ପାଇବ। ଆପଣଙ୍କ ପାଇଁ ଆଜିର ବିଶେଷ ପ୍ରତିକାର ହେଉଛି, ସକାଳେ ଓଁ ଶନିଶ୍ଚରାୟ ନମଃ ଜପ କରନ୍ତୁ, ନୀଳ ରଙ୍ଗର ପୋଷାକ ପିନ୍ଧନ୍ତୁ, ଏହା ସହିତ ଗରିବ ଲୋକଙ୍କୁ ଖାଦ୍ୟ ସାମଗ୍ରୀ ଦାନ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ଜୀବନରେ ସୁଖ, ସୌଭାଗ୍ୟ ଏବଂ ସମୃଦ୍ଧି ବୃଦ୍ଧି ହେବ। ଆଶା କରୁଛି ମୋ ଦ୍ୱାରା ଦିଆଯାଇଥିବା ଏହି ସୂଚନା ଆପଣଙ୍କ ପାଇଁ ନିହାତି ଉପଯୋଗୀ ରହିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଦୟାକରି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କାରଣ ପ୍ରତ୍ୟେକ ଦିନ ଆମେ ଆପଣଙ୍କ ପାଇଁ ଆଣିଥାଉ ସଠିକ, ସହଜ ଏବଂ ନିର୍ଭରଯୋଗ୍ୟ ରାଶିଫଳ। ଆସନ୍ତାକାଲି ପୁଣି ଦେଖା ହେବା ଏକ ନୂତନ ରାଶିଫଳ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।